ଦେଖନ୍ତୁ, ରାଜ୍ୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାରର ଚିଠା ଖୋଲୁଛି, ଯେଉଁମାନେ ଖୋଲୁଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, କାର୍ଯ୍ୟକର୍ତ୍ତାମାନେ, ତାଙ୍କ ଉପରେ ଅସହିଷ୍ଣୁ ହୋଇ ହିଂସାତ୍ମକ ହେଇ ବିଜୁ ଜନତା ଦଳ ଆକ୍ରମଣ କରୁଛି ଆଉ ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛି। ପୁଣି ପୋଲିସ ମଧ୍ୟ ଏ ଘଟଣାରେ ନୀରବ ରହୁଛି ଅଧିକାଂଶ ସମୟରେ। ଆଉ ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ପୋଲିସର ପ୍ରୋତ୍ସାହନରେ ବି ଆକ୍ରମଣ କରାଯାଉଛି। ଇଏ ଯେଉଁ ଘଟଣା ଘଟିଲା, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ହତ୍ୟା, ଏଇ ଘଟଣାକୁ ସେଇମାନେ ଘଟେଇଲେ ଯେଉଁମାନେ 2 ବର୍ଷ ତଳେ ବିକାଶ ଜେନାକୁ ହତ୍ୟା କରିଥିଲେ। କିନ୍ତୁ ସେଇ ଘଟଣାରେ ପୋଲିସ ନିଷ୍କ୍ରିୟ ରହିଲା, କାହାକୁ ଧରିଲା ନାହିଁ। ତ ଅପରାଧୀ ଆହୁରି ବଳଶାଳୀ ହେଲେ, ତାଙ୍କ ମନରେ ଆହୁରି ଆତ୍ମବିଶ୍ୱାସ ଆସିଲା ଯେ ଆମେ କାହାକୁ ବି ମାରିକି ଖସି ଯାଇପାରିବୁ। ସିଏ ପୁଣି ପ୍ରତାପ ଜେନାଙ୍କର ସମ୍ପର୍କୀୟ ବନ୍ଧୁମାନେ ତ ପ୍ରତାପ ଜେନାଙ୍କ ସାଙ୍ଗେ, ମନ୍ତ୍ରୀଙ୍କ ସାଙ୍ଗେ, ଆଇନ ମନ୍ତ୍ରୀଙ୍କ ସାଙ୍ଗେ ସେ ବୁଲୁଛନ୍ତି। ଆଉ ବିକାଶ ଜେନାକୁ ମାରିଲା ପରେ ବି ବୁଲିଲେ, ଏବେ ବି ବୁଲୁଥିଲେ, ଆଉ କୁଳମଣି ବରାଳକୁ ମାରିଲା ପରେ ବି ବୁଲୁଛନ୍ତି। ତାଙ୍କ ମନରେ ବୋଧେ ଭାବନା ଅଛି ଯେ ଯେହେତୁ ପ୍ରତାପ ଜେନା ମନ୍ତ୍ରୀ, ୟାଙ୍କୁ କେହି ଧରିବେନି ଆଉ ଇଏ କୁଆଡ଼େ ବି ଖସି ଯାଇପାରିବେ।
ମ୍ୟାଡ଼ାମ, ରାଜ୍ୟ ବିଜେପି ଏବେ କ'ଣ ଡିମାଣ୍ଡ ଚାହୁଁଛି?
ରାଜ୍ୟ ବିଜେପି ସ୍ପଷ୍ଟ ଭାବରେ କହିଛି ଯେ 48 ଘଣ୍ଟା ଭିତରେ ତୁରନ୍ତ ଅପରାଧୀମାନେ ଗିରଫ ହୁଅନ୍ତୁ। ସେଥିରେ ପ୍ରତାପ ଜେନା ମଧ୍ୟ ଅଛନ୍ତି ଯେଉଁ ଅପରାଧୀ ଲିଷ୍ଟରେ, ତାଙ୍କୁ ବି ଗିରଫ କରାଯାଉ ଏବଂ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।